ବିଜେଡି ପକ୍ଷରୁ ଆଜି ପଦ୍ମପୁରରେ ମାରାଥନ ପ୍ରଚାର ଚାଲିଛି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପାଇକମାଳରେ ଜୋରଦାର ପ୍ରଚାର କରୁଛନ୍ତି। ବର୍ଷାଙ୍କ ସହ ମନ୍ତ୍ରୀ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ବରିଷ୍ଠ ନେତା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପ୍ରଚାର ଶେଷ ଦିନରେ ନ୍ୟୁଜ୍ 18କୁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ପ୍ରତିକ୍ରିୟା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେ ଆଲୋଚନା କଲେ। ପଦ୍ମପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଲେ ବୋଲି ବର୍ଷା କହିଛନ୍ତି। ପ୍ରଚାର ଶେଷ ଦିନରେ ଲୋକଙ୍କୁ ଭେଟି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିବେ ବୋଲି ବି କହିଛନ୍ତି ବର୍ଷାରାଣୀ।
ପଦ୍ମପୁର ପ୍ରଚାରର ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ବର୍ଷା ରାଣୀ ସିଂ ବରିହାଙ୍କର ପ୍ରଚାର କିଭଳି ଭାବରେ ରହିବ, ସିଏ କେଉଁ କେଉଁ ଜାଗାରେ ପ୍ରଚାର କରିବେ? ମ୍ୟାଡ଼ାମ, ଆଜି ପ୍ରଚାରର ଶେଷ ଦିନ, ଆଜି କିଭଳି ଭାବରେ ଲୋକଙ୍କୁ ଭେଟିବେ?
ହଁ, ଆମେ ଗାଁ ମାନକେ ଯିମୁ ଆଉ ଲୋକମାନକେ ଭେଟମୁ। ବାକି ଦିନ ଯେନ୍ତା କରସୁ, ଆଜି ଲାଷ୍ଟ ଡେ ଆଉ ଆମେ ଗାଁ ମାନକେ ଯାଇକିନା ସମସ୍ତଙ୍କର ଆଶୀର୍ବାଦ ନେମୁ।
ଆଜି କୋଉ କୋଉ ଜାଗା ପ୍ରଚାରରେ ଯିବେ? ମୁଖ୍ୟତଃ ଆଜି କ'ଣ କ'ଣ ଲୋକଙ୍କୁ ଆଡ୍ରେସ୍ କରିବେ? କାରଣ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେଉଛି। ଆଜି ଶେଷ ଅସ୍ତ୍ର ବର୍ଷାରାଣୀ କ'ଣ ପ୍ରୟୋଗ କରିବେ ଲୋକଙ୍କ ଠାରୁ ଭୋଟ ଭିକ୍ଷା ପାଇଁ?
ଦେଖୁନ୍, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍, ଆପଣମାନେ ବି ଥିଲେ, ସବୁ ପ୍ରେସ୍ ମିଡ଼ିଆ ମାନେ ଥିଲେ, ତ ସେ ଯାହା ଯାହା କହିଛନ୍ ଆଉ ଯେନ୍ ବିକାଶ ଆରମ୍ଭ କରୁଛନ୍, ସେଟା ମାନକେ ଆମେ ନେଇକିନା ଏକା ଲୋକମାନଙ୍କର ପାଖକେ ପହଞ୍ଚୁଛୁ।
ବର୍ଷା ଯେତେବେଳେ ବି ଲୋକଙ୍କ ପାଖକୁ ଯାଉଛନ୍ତି, ଝିଅମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ତାଙ୍କୁ ବହୁତ ଆଶୀର୍ବାଦ ଦେଉଛନ୍ତି। ଭାବୁଛନ୍ତି କି ଏଇଟା ବର୍ଷାଙ୍କ ସପକ୍ଷରେ ଯିବ, ବିଜୁ ଜନତା ଦଳ ବାଜିମାତ କରିବ?
ହଁ ସାର୍, ସେଟା ନିଶ୍ଚୟ ଆମର ସପକ୍ଷରେ ଯିବା। ସେମାନେ ହେନ୍ତେ ତ ବାହାରି ନା ଆସବାର୍ ନା। ସେମାନେ ମୁଇଁ କାନ୍ଦୁଥିଲି, ମତେ ଦେଖିନା ସେମାନେ କାନ୍ଦି ପକଉଛନ୍। ମୁଇଁ କାନ୍ଦୁଥିଲି, ନିଜେ ଏକା ଚୁପ୍ କରାସନ୍, କହେସନ୍ କି ତୁଇ ଆଗକେ ବଢ଼, ଆମେ ତୋର ସାଙ୍ଗେ ଅଛୁ, ନାଇଁ କାନ୍ଦ। ତ ସେମାନେ ମେଣ୍ଟାଲ ବହୁତ ସପୋର୍ଟ କରୁଛନ୍।
ଆଜି ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି କଥା ହେଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? କାରଣ ମଞ୍ଚରେ ଅନେକ କଥା ଆପଣଙ୍କୁ ପଚାରିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ ଯେ ମୁଁ ମୁଣ୍ଡ ଉପରେ ହାତ ରଖିଲେ, କ'ଣ କହିଲେ?
ସେ ଆମେ ଯାହା ବି ଆପଣଙ୍କର ଆମ ପଦମପୁର ଅଞ୍ଚଳର ଯେତେ ବି ପ୍ରୋବ୍ଲେମ୍ ଅଛି, ଯେତେ ବି ଦାବି ଅଛି, ଆପଣ ନିଜେ ଦେଖିଥିବେ କି ସେ ନିଜେ କହିଛନ୍ କି ସେଟା ମାନେ ସବୁ ପୂରଣ ହେବା। ତ ସେଇଟା ମାନେ ସବୁ କହିଛନ୍, ଆମେ ଯାହା ବି କରିଛୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଯେ ପଦ୍ମପୁର ବିକାଶ ପାଇଁ ବାପାଙ୍କର ସ୍ୱପ୍ନ କଥା କହିଲେ?
ପହଲା ତ ମୁଁ ତାଙ୍କୁ ଧନ୍ୟବାଦ ଦେଲି କି ସେ ମୋର ଉପରେ ଏତେ ଆସ୍ଥା କରିଥିଲେ, ପ୍ରକଟ କରିଥିଲେ, ବିଶ୍ୱାସ ରଖିଥିଲେ। ତ ସେଇଟା ମାନେ ଆମେ କଥା ହେଇଛୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପଦ୍ମପୁରବାସୀଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ? କାରଣ ଆଜି ଶେଷ ଯୁଦ୍ଧ ଲଢ଼େଇ କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ବର୍ଷା ରାଣୀ ଯେଉଁ ମାଟିର ଝିଅ କଥା କହୁଥିଲେ, ସେଇ ମାଟିର ଝିଅ ଆଜି କ'ଣ ନିବେଦନ କରିବା ପାଇଁ ଚାହିଁବେ?
କି ଯେନ୍ ବାକି ମାନେ ଯାହା ବି କହୁଛନ୍ ମୁଇଁ ଜାଗାରେ ନାଇଁ ରହେ, ଇନର ଟୁକେଲ ନାଇଁ, ସେ ଆଜ୍ଞା ମୁଇଁ ଆପଣଙ୍କ ମାନଙ୍କର ଏକା ଝିଏ, ଇନର ଟୁକେଲେ, ଇନୁ ସବୁବେଳେ ଥିମି। ଆଉ ମୋର୍ ବାପା ଯେନ୍ତା ଇନୁ ରହିକିନା ସମସ୍ତଙ୍କର ସେବା କରୁଥିଲେ, ମୁଇଁ ଇନର ସମସ୍ତଙ୍କର ସେବା କରିମି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବର୍ଷା ରାଣୀ ସିଂ ବରିହା, ନିଜର ଖୋଲା ମନ କଥା କହୁଥିଲେ ଏବଂ ପ୍ରଚାରର ଶେଷ ଦିନରେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବେ ସେ ନେଇ ନିଜର ରଣନୀତି କହୁଥିଲେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ।